ଭାରତରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚୁଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ରିପୋର୍ଟ। କରୋନା ବିଶ୍ୱ ମହାମାରୀର ରୂପ ନେବାର ପ୍ରାୟ 5 ବର୍ଷ ତଳେ, ଅର୍ଥାତ୍ 2015ରେ ଚୀନର ବୈଜ୍ଞାନିକ ସ୍ୱାସ୍ଥ୍ୟ ଅଧିକାରୀ ସାର୍ସ କରୋନା ଭୂତାଣୁକୁ ନୂଆ ଯୁଗର ଜୈବିକ ଅସ୍ତ୍ର ଭାବେ ବର୍ଣ୍ଣନା କରିଛନ୍ତି। ଏଭଳି ଏକ ଡକ୍ୟୁମେଣ୍ଟ ହସ୍ତଗତ ହୋଇଥିବା ଦାବି କରିଛି ଅଷ୍ଟ୍ରେଲିଆର ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନ। ରିପୋର୍ଟ ଅନୁସାରେ 5 ବର୍ଷ ତଳେ କୋଭିଡ ଭାଇରସକୁ ମଣିଷ ଦେହରେ ପ୍ରବେଶ କରାଇ ଯୁଦ୍ଧ ଲଢ଼ିହେବ ବୋଲି ଏକ ରିସର୍ଚ୍ଚ ପେପର ଉପସ୍ଥାପନ କରିଥିଲେ ଚୀନର କିଛି ବୈଜ୍ଞାନିକ। ଏମାନଙ୍କ ମତରେ ଜୈବିକ ଅସ୍ତ୍ରରେ ତୃତୀୟ ବିଶ୍ୱଯୁଦ୍ଧ ଲଢ଼େଇ କରାଯିବ। ୱିକେଣ୍ଡ ଅଷ୍ଟ୍ରେଲିଆନ କହିଛି, ଏନେଇ ଚୀନର ସାମରିକ ବୈଜ୍ଞାନିକମାନେ ମଧ୍ୟ ଆଲୋଚନା କରିଥିଲେ। ଚୀନର ଏହି ସିକ୍ରେଟ ଡକ୍ୟୁମେଣ୍ଟକୁ ସାଇବର ଏକ୍ସପର୍ଟମାନେ ଗବେଷଣା କରିବା ପରେ ଏହି ତଥ୍ୟ ଦେଇଛନ୍ତି। ତେବେ ଚୀନର ସାମରିକ ବୈଜ୍ଞାନିକମାନେ ମଧ୍ୟ ଏହାର ବ୍ୟବହାର ନେଇ ଚିନ୍ତା କରିଥିଲେ। ପ୍ରଥମେ କରୋନା ଭାଇରସକୁ ସାଂଘାତିକ ରୋଗ ସୃଷ୍ଟିକାରୀ ଭୂତାଣୁରେ ପରିଣତ କରି ଚୀନ ଛାଡ଼ିଥିଲା ବୋଲି କହିଛନ୍ତି ଅଷ୍ଟ୍ରେଲିଆର ବିଶେଷଜ୍ଞ। 2019ରେ ଚୀନର ଉହାନରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଏହା ଚୀନର ଅନ୍ୟ ପ୍ରାନ୍ତରେ ଦେଖାଦେଇନଥିଲା, ହେଲେ ଏହା ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ଦେଢ଼ ବର୍ଷ ମଧ୍ୟରେ ବିଶ୍ୱ ମହାମାରୀର ରୂପ ନେଇ ପ୍ରାୟ 16 କୋଟି ଲୋକଙ୍କୁ ଆକ୍ରାନ୍ତ କରିବା ସହ ପାଖାପାଖି 33 ଲକ୍ଷ ଲୋକଙ୍କ ଜୀବନ ନେଇଛି କରୋନା। ଏସବୁ ଚୀନର ଯୋଜନା ଥିଲା ବୋଲି ଦାବି କରିଛି ଅଷ୍ଟ୍ରେଲିଆନର ଏହି ଲୋକପ୍ରିୟ ଖବରକାଗଜ।